ଅଦିନିଆ ବର୍ଷାରେ ଜମିରେ ଲହଡ଼ି ମାରୁଛି ପାଣି, ଚିନ୍ତାରେ କାମାକ୍ଷାନଗର ଅଞ୍ଚଳବାସୀ। ବାତ୍ୟା ଜୱାଦ ପଳାଇ ଯାଇଛି ସତ, ଆଉ ଏବେ ଅଦିନିଆ ବର୍ଷାକୁ ନେଇ ଚିନ୍ତାରେ ଅଛନ୍ତି ଚାଷୀ। କାମାକ୍ଷାନଗର ବ୍ଲକ କୋରିଆପାଳ, କଞ୍ଜିଆ, କଙ୍ଗେଇଲୋ ଭଳି ବିଭିନ୍ନ ଗାଁରେ ଧାନ ଚାଷ କରିଥିବା ଚାଷୀମାନେ ଏବେ କଞ୍ଚା ଧାନ କାଟି ଆଣି ନିଜ ବାଡ଼ିରେ ଘୋଡ଼େଇ ସାଇତି ରଖୁଛନ୍ତି। ସେପଟେ ଜମିରେ ପାଣି ଲହଡ଼ି ମାରୁଛି, ବୁଡ଼ିକି ରହିଛି ଧାନ ଫସଲ। ଚାଷୀମାନଙ୍କ ପାଇଁ ଚିନ୍ତାର କାରଣ ହୋଇଛି ବାତ୍ୟା ପରେ ଲଗାଣ ବର୍ଷା। ନିଜର ବର୍ଷକର ମେହନତ, ସୁନାର ଧାନ ଫସଲ ଆଖି ଆଗରେ ନଷ୍ଟ ହୋଇଯିବ। ଧାର କରଜ କରି ଫସଲ କରିଥିଲେ ଚାଷୀମାନେ। ଧାନ କାଟିକି ଆଣିବେ ସତ, କିନ୍ତୁ ରଖିବାର ସୁବିଧା ନଥିବାରୁ ଲୋକମାନେ ବରଡ଼ା କିମ୍ବା ପାଲ ଘୋଡ଼ାଇ ରଖୁଛନ୍ତି। ବହୁତ କଷ୍ଟରେ ଏସବୁ ଅଞ୍ଚଳର ଚାଷୀମାନେ ଧାର କରଜ କରିଥିଲେ। ଆଉ ବର୍ତ୍ତମାନ ସମୟରେ ପ୍ରକୃତି ଆଗରେ କିଏ ବା କ'ଣ କରିପାରିବ?
ମୁଁ ହେମନ୍ତ ସାହୁ।
ହଁ, କ'ଣ ହେଇଛି? କ'ଣ ହେଇଛି?
ମୁଁ 10, 12, 15 ଏକର ବିଲ ଚାଷ କରିଥିଲି। ଏ ଅଦିନିଆ ବର୍ଷାରେ ମୋର 3-4 ଏକର ବିଲ ବର୍ତ୍ତମାନ ଧାନ ଫସଲ ସବୁ ନଷ୍ଟ ହେଇ ଗଜା ହେଇଗଲାଣି ବିଲରେ ପାଣି ଯୋଗୁଁ। ଯଦି ସରକାର ୟାର କିଛି କ୍ଷତି ବାବଦ କିଛି ସାହାଯ୍ୟ କରନ୍ତେ, ତାହେଲେ କିଛି ଉପକୃତ ହୁଅନ୍ତୁ। ଆଉ
ଭାଲୁ ମଳିକ ଆଜ୍ଞା। ଜଳ ବାନ ହେଇକି ମୋ 2 ଏକର ବିଲ ଜଳ ହେଇକି ପଡ଼ିଛି, କିନ୍ତୁ ଆମେ ଅମଳ ଦମଳ କରିପାରିଲୁନୁ ଏଇ ମେଘ ହେବାରୁ। କିନ୍ତୁ ଆମେ ବି ଘରୁ ବାହାରି ପାରିଲୁନୁ। ଧାନ ପାଣି କାଦୁଅରେ ସବୁ ଭାସୁଛି। କ'ଣ କରିବୁ ଆଜ୍ଞା କୁହନ୍ତୁ? ଆମେ କୁହନ୍ତୁ ବଞ୍ଚିବୁ?